ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୀ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ପରେ ମଧ୍ୟ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଦେଶ ମାତୃକା ସେବାରେ ଚାଲିଗଲା ଜୀବନ। ଶହୀଦ ରାଜକନିକା ମେଘପୁର ଗାଁର ବିଭୂତି ଭୂଷଣ ନାୟକ ଆସାମ ରାଇଫଲରେ 44 ରେଜିମେଣ୍ଟରେ କାର୍ଯ୍ୟରତ ଥିଲେ। ହ୍ୱାଟ୍ସଆପ୍ ଜରିଆରେ ଖପ୍ରାଖୋଲ ବ୍ଲକର ବିଡିଓ ତରଣୀ ସୁନା ଲୋକଙ୍କ ସମସ୍ୟାର ସମାଧାନ କଲେ। ଏନେଇ ବ୍ରାହ୍ମଣୀ ଗ୍ରାମବାସୀ ବିଡିଓଙ୍କୁ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି। ଆଠମଲ୍ଲିକ ଅବକାରୀ ବିଭାଗ, କିଶୋରନଗର ତହସିଲଦାର, ହଣ୍ଡପା ବନ ବିଭାଗ, ହଣ୍ଡପା ପୋଲିସର ମିଳିତ ଉଦ୍ୟମରେ 3 କ୍ୱିଣ୍ଟାଲରୁ ଅଧିକ ମହୁଲ ପୋଚ ସମେତ 200 ଲିଟରରୁ ଅଧିକ ଦେଶୀ ମଦ ଜବତ। ଗତକାଲି ରାତିରେ ଚଡ଼ଦିଆ ପଞ୍ଚାୟତ ବାଞ୍ଛାନିଧିପୁର ଗାଁର ପଞ୍ଚାନନ ଜେନାଙ୍କ ଝିଅ ଭଗବତୀ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ। ବାଁସଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ପରେ ତଦନ୍ତ ଚଳାଇଛି। ଜମି ଜବରଦଖଲ କରୁଥିବା ପରିବାରକୁ ଜେସିବି ମେସିନ୍ ଦ୍ୱାରା ଉଚ୍ଛେଦ କଲା ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ଏବଂ ଶେଷରେ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ମାନସ ଦେଓଙ୍କର ମହାନତାକୁ ନେଇ ଚର୍ଚ୍ଚା। ଅସହାୟ ଭିକାରୀଙ୍କୁ ସାହାଯ୍ୟ କରି ସାଉଁଟିଲେ ମହାନତା। ଏଥର ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୀ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେବା ନିଷ୍ପତ୍ତି ଘୋଷଣା କରିବା ପରେ ଭାବିଥିଲେ ବିରୋଧୀ ଦଳ ପକ୍ଷରୁ ଆଉ ଏହି ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରାଯିବ ନାହିଁ। କିନ୍ତୁ ଏହା ପରେ ବି ବିରୋଧ ଜାରି ରଖିଛି ବିଜେପି। ଆଜି ପୁଣି ଥରେ ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀମାନେ ହଙ୍ଗାମା କରିଛନ୍ତି। ସିବିଆଇ ତଦନ୍ତ ସହ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଗୃହ ଚଳାଇ ଦେବୁ ନାହିଁ ବୋଲି ବିଜେପି କହିଛି। ଏହାପରେ ବିଜେପି ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ନିଜ ନିଜ ସ୍ଥାନକୁ ଫେରିଯିବା ପାଇଁ ବାଚସ୍ପତି ନିବେଦନ କରି ବିଫଳ ହେବା ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଅନ୍ୟପକ୍ଷେ ଘଟଣାକୁ ଚପାଇବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ମନ୍ତ୍ରୀଙ୍କ ଧମକ ଦେଉଥିବା ଅଡିଓ ଭାଇରାଲ ହୋଇଛି। ଏଣୁ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କୁ ଗିରଫ ସହ ମନ୍ତ୍ରୀ ପଦରୁ ଅରୁଣ ସାହୁଙ୍କୁ ବହିଷ୍କାର ପାଇଁ ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏହି ମାମଲା ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ପାଇଁ ସେମାନେ ଦାବି କରିଛନ୍ତି। ଏହି ଅବସରରେ ମୋର୍ଚ୍ଚାର କର୍ମୀମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ପୋଷ୍ଟର ପୋଡ଼ି ବିରୋଧ ପ୍ରଦର୍ଶନ କରିଥିଲେ। ଦେଶ ମାତୃକା ସେବାରେ ଚାଲିଗଲା ଜୀବନ। ରାଜକନିକା ମେଘପୁର ଗାଁର ବିଭୂତି ଭୂଷଣ ନାୟକ ଆସାମ ରାଇଫଲରେ 44 ରେଜିମେଣ୍ଟରେ କାର୍ଯ୍ୟରତ ସମୟରେ ଏକ ଦୁର୍ଘଟଣାର ଶିକାର ହୋଇ ଶହୀଦ ହୋଇଛନ୍ତି। ଗତକାଲି ତାଙ୍କର ମର ଶରୀର ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ଶେଷ ଦର୍ଶନ ନିମନ୍ତେ ରଖାଯାଇଥିଲା। ତେବେ ଆଜି ସକାଳେ ମେଘପୁର ନିକଟସ୍ଥ ତେନ୍ତୁଲିକୋଲି, ଜୋରଳ, ଆୟତନ, ବର୍ତ୍ତନୀ ଆଦି ଗାଁରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ବେବର୍ତ୍ତା ସରୋବର ଶହୀଦ ବାସୁ ବିଶୁନି ପୀଠ ନିକଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ବିଭୂତି ଜଣେ ଶାନ୍ତ ଓ ମେଳାପି ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ଗାଁ ସ୍କୁଲରୁ ପାଠପଢ଼ା ସାରି 1988 ମସିହା ଜାନୁଆରୀ 1 ତାରିଖ ଦିନ ସେ ଆସାମ ରାଇଫଲରେ ଯୋଗ ଦେଇ ଦୀର୍ଘ 32 ବର୍ଷ ଦେଶର ସେବା କରିଥିଲେ। ତେବେ ଗତ ନଭେମ୍ବର 24 ତାରିଖ ଦିନ ଏକ ସର୍ଚ୍ଚ ଅପରେସନ ଲାଗି ପେଟ୍ରୋଲିଂ ଯିବାବେଳେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ପାହାଡ଼ ଉପରୁ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାଥୀ ଯବାନ ଓ ବିଭାଗ ପକ୍ଷରୁ ସୂଚନା।
ରାଜକନିକା ଥାନା ମେଘପୁର ଗାଁର ବିଭୂତିଭୂଷଣ ନାୟକ, ଯିଏକି ଆସାମ ରାଇଫଲ୍ସରେ ସିନିୟର ହାବିଲଦାର ଥିଲେ, ଗତ 24/11/2020ରେ ଯେଉଁ ସର୍ଚ୍ଚ ଅପରେସନରେ ସେ ତାଙ୍କର ଶହୀଦ ହେଇଥିଲେ ଏବଂ ତାଙ୍କର ସେ ଶହୀଦ ହେବା ପରେ ତାଙ୍କୁ 120 ବାଟାଲିୟନକୁ ଗତକାଲି ଅଣାଯାଇଥିଲା ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମର୍ଯ୍ୟାଦା ଦିଆଯାଇଥିଲା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ ଲୋକଙ୍କ ଅନେକ ସମସ୍ୟା ରହିଥିବା ବେଳେ ଆଜି ଖପ୍ରାଖୋଲ ବ୍ଲକର ବିଡିଓ ତରଣୀ ସୁନା ଏହାର ସମସ୍ୟା ଦୂର କରିଛନ୍ତି। ଏପରି ଏକ ସମସ୍ୟା ଦେଖିବାକୁ ମିଳିଥିଲା ଭାନପୁର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ। ବ୍ରାହ୍ମଣୀ ଗ୍ରାମରେ 5ଟି ନଳକୂପ ଅଛି। ସେଥିମଧ୍ୟରୁ 4ଟି ବହୁତ ଦିନରୁ ଅଚଳ ହୋଇ ପଡ଼ି ରହିଥିଲା। ବଡ଼ ଗ୍ରାମରେ ଗୋଟିଏ ବୋଲି ନଳକୂପ, ସେହି ନଳକୂପ ଉପରେ ସମସ୍ତ ଗ୍ରାମବାସୀ ନିର୍ଭର କରି ଚଳି ଆସୁଥିଲେ। ତାହା ମଧ୍ୟ ଗ୍ରାମବାସୀଙ୍କ ଭାଗ୍ୟରେ ନଥିଲା। ସେ ନଳକୂପଟି ମଧ୍ୟ ଧୀରେ ଧୀରେ କିଛି ଦିନ ଆଗରୁ ଅଚଳ ହୋଇଯାଇଥିଲା। ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ ହେବାକୁ ଲାଗିଲେ ବ୍ରାହ୍ମଣୀର ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ହ୍ୱାଟ୍ସଆପ୍ ଜରିଆରେ ଖପ୍ରାଖୋଲ ବ୍ଲକ ବିଡିଓ ତରଣୀ ସୁନାଙ୍କୁ ଜଣାଇଥିଲେ। ହ୍ୱାଟ୍ସଆପ୍ ଦେଖିଲା ପରେ ଖପ୍ରାଖୋଲ ବ୍ଲକର ତରଣୀ ସୁନା ସଙ୍ଗେ ସଙ୍ଗେ ନଳକୂପ ମରାମତି କର୍ମଚାରୀଙ୍କୁ ବ୍ରାହ୍ମଣୀ ଗାଁକୁ ପଠାଇ ଅଚଳ ହୋଇଯାଇଥିବା ସମସ୍ତ ନଳକୂପମାନଙ୍କୁ ଠିକ୍ କରାଇଥିଲେ। ଏନେଇ ବ୍ରାହ୍ମଣୀ ଗ୍ରାମବାସୀ ବିଡିଓ ତରଣୀ ସୁନାଙ୍କୁ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି। କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ବୁଦୁଲିମୁଣ୍ଡା, କଣ୍ଡରାମୁଣ୍ଡା ଗ୍ରାମରେ ଆଜି କୌଣସି ସୂତ୍ରରୁ ସୂଚନା ପାଇ ଆଠମଲ୍ଲିକ ଅବକାରୀ ବିଭାଗ, କିଶୋରନଗର ତହସିଲଦାର, ହଣ୍ଡପା ବନ ବିଭାଗ, ହଣ୍ଡପା ପୋଲିସର ମିଳିତ ଉଦ୍ୟମରେ ବିଲ ମଧ୍ୟରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 3 କ୍ୱିଣ୍ଟାଲରୁ ଅଧିକ ମହୁଲ ପୋଚ ସମେତ 200 ଲିଟରରୁ ଅଧିକ ଦେଶୀ ମଦ ଓ ମଦର ବହୁ ସରଞ୍ଜାମ ଜବତ କରି ନଷ୍ଟ କରାଯାଇଛି ଏବଂ ସ୍ଥାନୀୟ ଜଣେ ଦୋକାନୀଙ୍କ ଠାରୁ ବହୁ ପରିମାଣରେ ବିଦେଶୀ ମଦ ମଧ୍ୟ ଜବତ କରିଛନ୍ତି। ଏହି ଘଟଣାରେ ବୁଦୁଲିମୁଣ୍ଡା ଗ୍ରାମର ବିନୋଦ କୁମାର ସାହୁଙ୍କୁ ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଜଣେ ସ୍ଥାନୀୟ ମହିଳାଙ୍କୁ ଧରି ପଚରାଉଚରା କରିଥିବା ବେଳେ ପରେ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି ଏବଂ ବିନା ମାସ୍କରେ ଦୁଇ ଚକିଆ ଚାଳକଙ୍କ ଠାରୁ 2500 ଟଙ୍କାର ଜୋରିମାନା ଆଦାୟ କରିଥିବା ବେଳେ ଅନୈତିକ ପଥର ମେଟାଲ ଚାଲାଣ ହେଉଥିବା ଏକ ହାଇୱାକୁ ଜବତ କରିବା ସହ 40,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା।
ବନ ବିଭାଗ ଆଉ ପୋଲିସ, ତହସିଲଦାର କିଶୋରନଗର ସାର୍ ଆଉ ଆମର ବଇଣ୍ଡା ଏକ୍ସାଇଜ୍ ଷ୍ଟାଫ୍ ମିଳିତ ଚଢ଼ଉ ଚାଲିଛି।
ଗତକାଲି ରାତିରେ ଚଡ଼ଦିଆ ପଞ୍ଚାୟତ ବାଞ୍ଛାନିଧିପୁର ଗାଁର ପଞ୍ଚାନନ ଜେନାଙ୍କ ଝିଅ ଭଗବତୀ ଜେନାଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ପରିବାର ଲୋକେ କହିବା ଅନୁଯାୟୀ ଝିଅ ରାତିରେ ଖାଇସାରି ଶୋଇବାକୁ ଯାଇଥିଲା, କିନ୍ତୁ ସକାଳୁ ପରିବାର ଲୋକେ ଜାଣିବାକୁ ପାଇଥିଲେ ଶୋଇଥିବା ଅବସ୍ଥାରେ ଝିଅଟିର ମୃତ୍ୟୁ ଘଟିଛି। ତେବେ ଖବର ପାଇ ବାଁସଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ କହିଛନ୍ତି।
କାଲି ରାତିରେ ତ ଭଲ ଥିଲା। କାଲି ଆମେ ଦୋକାନ ବନ୍ଦ କରି ଗଲାବେଳେ ଯାଇକି ଝିଅ ତା ଭାଇ ଆମ ଘରେ ଶୋଇଥିଲା, ଟିଭି ଦେଖୁଥିଲା। କିନ୍ତୁ ମୁଁ ବି ନିଜେ ବି ଟିଭି ଦେଖୁଥିଲି। ଦେଖିଲା ପରେ ଝିଅ ଯାଇକି ଏଠି ରୋଷେଇବାସ। କାଲି ଆମ ଘରେ ପୂଜା ବି ହେଇଥିଲା ସମସ୍ତଙ୍କ ଘରେ। କାଲି ଗୁରୁବାର ଥିଲା, ପୂଜା ହେଇଥିଲା। ସମସ୍ତେ ଭୋଗରାଗ ବି ଖାଇବାକୁ ଦେଇଛି ଝିଅ। ଯାଇ ତା ଭାଇକୁ ଯାଇ ଡାକିଲା, କହିଲା ଆସ ଘରକୁ, ରାତି ହେଇଗଲାଣି। ତା ସାନ ଭାଇକୁ ଡାକି ନେଇକି ଆସିଲା, ଆମେ ବସିଥିଲୁ। ଏଇ ସକାଳୁ ଉଠିଲା ବେଳକୁ ଏଇ ଘଟଣା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଅଧୀନସ୍ଥ ତାକରଡ଼ା ଗାଁର 15 ରଇତିଙ୍କ ଜମିକୁ ବହୁଦିନ ଧରି ଛାୟା ନାୟକ ଓ ତାର ପରିବାର ଜବରଦଖଲ କରି ଆସୁଥିଲେ। ସେଠାରେ ଛାୟାର ପୂର୍ବଜ ପରିବାରକୁ 1984 ମସିହାରେ ସିଲିଂରେ ସରକାରଙ୍କ ତରଫରୁ କିଛି ଜମି ଯୋଗାଇ ଦିଆଯାଇଥିଲା। ସେଠାରେ ଗୋଟେ ଘର କରି କିଛି ତାଙ୍କର ପୂର୍ବପୁରୁଷମାନେ ରହି ଆସୁଥିଲେ। କିନ୍ତୁ ଉକ୍ତ ଜମିର ସାମ୍ନାରେ ଥିବା ଜମିକୁ ସରକାରଙ୍କ ହରିଜନ ସୁରକ୍ଷା ଆଇନର ଆଢୁଆଳରେ ବାରମ୍ବାର ମାଡ଼ି ବସିବା ଦ୍ୱାରା 15 ରଇତିଙ୍କ ପରିବାର ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। କିଛିଦିନ ତଳେ ଛାୟା ନାୟକ ବାହାରୁ କିଛି ଲୋକଙ୍କୁ ଆଣି ଜୋର ଜବରଦସ୍ତ ଘର ତିଆରି କରିବା ଏବଂ ଚାଷ କରିବା ଭଳି କାର୍ଯ୍ୟ କରୁଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ବୁଗୁଡ଼ା ଥାନାରେ ଦ୍ୱାରସ୍ଥ ହେଲେ। ଆଜି ଘଟଣାସ୍ଥଳରେ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ସହିତ ଆର୍ଆଇ ଅମିନ ପହଞ୍ଚି ଡିମାର୍କେସନ କରି ଜବରଦଖଲକାରୀ ହରିଜନ ପରିବାରକୁ ଜେସିବି ମେସିନ୍ ଦ୍ୱାରା ଜମିରୁ ଉଚ୍ଛେଦ କରାଇଥିଲେ।
ଆମର ଏ ଜାଗା ଆଜିକି କୋଠ ଜାଗା ତ ସବୁ ପଡ଼ିଥିଲା, ବହୁତ ଜାଗା ସବୁଆଡ଼େ ବି ପଡ଼ିଛି। ଆଉ ଏବେ ଆମ ଦରକାର ଯେତେବେଳେ ପଡ଼ିଲା, ସେତେବେଳେ ଆମେ ଦେଖିଲୁ ଆମ ଜାଗା ଉପରେ ଗୋଟେ ଲୋକ ଘର କରିବାକୁ ଆଇଲାଣି।
ଏ ଜାଗାର ପଟ୍ଟା ଆମର ଆପଣଙ୍କର ଅଛି?
ଅଛି, 355 ପଟ୍ଟା। ଆଉ ପ୍ଲଟ୍ ନମ୍ବର ବି ମଧ୍ୟ ହେଲେ ଅଛି, ପ୍ଲଟ୍ ନମ୍ବର 1285। ଆଉ ଆମେ ଏ 15 ରହିତ ଆମେ ଚାହୁଁଛୁ ଆମ ଜାଗା ବାଣ୍ଟିକିରି ଆମେ ନେବୁ ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ମାନସ ଦେଓଙ୍କ ମହାନତାକୁ ନେଇ ଚର୍ଚ୍ଚା। ରେଳ ଷ୍ଟେସନ ଆଗରେ ଅସହାୟ ଓ ଭିକାରୀମାନେ ପ୍ରବଳ ଶୀତରେ ଦିନ କାଟୁଥିଲା ବେଳେ ସେମାନଙ୍କ ପାଖରେ ଘୋଡ଼େଇ ହେବା ପାଇଁ ବସ୍ତ୍ର ନଥିବା ଦେଖି ଜଳେଶ୍ୱର ଆଇଆଇସି ମାନସ ଦେଓ କିଛି କମ୍ବଳ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ତାଙ୍କର ଏଭଳି କାମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ତା ଛଡ଼ା ମ୍ୟୁନିସିପାଲିଟିର ଅସହାୟ ଗରିବମାନଙ୍କୁ କେତେବେଳେ ଶୁଖିଲା ଖାଦ୍ୟ ତ କେତେବେଳେ ଲୁଗା ବଣ୍ଟନ କରି ଅଳ୍ପ ଦିନର ନିଜର ମହାନତାର ପରିଚୟ ସୃଷ୍ଟି କରିପାରିଛନ୍ତି ଆଇଆଇସି।
ଷ୍ଟେସନରେ ଯେଉଁମାନେ ଶୋଉଛନ୍ତି, ସେମାନେ ଏଇ ଗାମୁଛା ଖଣ୍ଡ ଖଣ୍ଡେ ଘୋଡ଼େଇକି ଶୋଉଛନ୍ତି। ଆଉ ଏ ଥଣ୍ଡା ତ ବହୁତ ଜୋର ହେଉଛି, ତେଣୁ ସେମାନେ କେମିତି ସଷ୍ଟେନ୍ କରିପାରିବେନି, ବୟସ ବି ତାଙ୍କର ହେଇଗଲାଣି। ମୁଁ ଭାବିଲି ଟିକେ ଯେତିକି ଅଛନ୍ତି ତାଙ୍କୁ ଟିକେ କମ୍ବଳ ଦେଇଦେଲେ ସେ ଟିକେ ଭଲରେ ଶୋଇବେ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।